ବଲାଙ୍ଗିର-ଖୋର୍ଦ୍ଧା ରେଳ ଲାଇନ୍ ବିବାଦ ଥମୁନି। ନା ଆଗଉଛି ପ୍ରକଳ୍ପ କାମ, ନା ଥମୁଛି ଏହି ବିବାଦ। ତେବେ ବଲାଙ୍ଗୀର ସହ ସୋନପୁର ଓ ବୌଦ୍ଧ ଜିଲ୍ଲା ମଧ୍ୟ ଏବେ ଏହି ପ୍ରକଳ୍ପକୁ ନେଇ ମିଳିତ ଭାବେ ଆନ୍ଦୋଳନ କରିଛନ୍ତି। ଏନେଇ ଆସନ୍ତା 14 ତାରିଖରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିବା ନେଇ ନିଷ୍ପତ୍ତି ନେଇଛି ମିଳିତ ସଂଘର୍ଷ ସମିତି। ତେବେ 1995 ମସିହାଠାରୁ ଏହି ପ୍ରକଳ୍ପକୁ ଆରମ୍ଭ କରାଯାଇଥିବା ବେଳେ ଆଜି ପର୍ଯ୍ୟନ୍ତ ବଲାଙ୍ଗୀର ପଟୁ ମାତ୍ର 15 କିଲୋମିଟର ଚାଲିଛି, ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତେବେ ତିନି ଜିଲ୍ଲା ମିଳିତ ଭାବେ ଏ ପ୍ରକଳ୍ପକୁ ନେଇ ଆନ୍ଦୋଳନ କରିବା ସହ କାମ ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବେ ବୋଲି ବୈଠକରେ ନିଷ୍ପତ୍ତି ନେଇଥିଲେ। ଆସନ୍ତା 14 ତାରିଖରେ ପ୍ରଥମ ଆନ୍ଦୋଳନ କରିବ ବୋଲି କମିଟି ସଦସ୍ୟ କହିଛନ୍ତି। ସେପଟେ ବଲାଙ୍ଗୀର ଜିଲ୍ଲା କଂଗ୍ରେସ ଓ ବିଜେପି ମଧ୍ୟ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି।
ବାଟ ନିଶ୍ଚିତ ଭାବରେ ବଲାଙ୍ଗୀର ଯଦି ଜନ ଆନ୍ଦୋଳନ କରବା କିମ୍ବା ବଲାଙ୍ଗୀର ଯେନ୍ ଖୋର୍ଦ୍ଧା ବଲାଙ୍ଗୀର ସମିତି ଯେନ୍କେ ଯୋଉ ବୋଲବେ ବୋଲେ ବଲାଙ୍ଗୀର ଜିଲ୍ଲା କଂଗ୍ରେସ ତିଆର ଅଛି ସାଙ୍ଗେ ଯାଇକିରି ନିବେଦନ ଆବେଦନ କରବା ଲାଗି କେବେ ପଛଘୁଞ୍ଚା ନାଇଁ ଦିଏ। କିନ୍ତୁ ତାର ସାଙ୍ଗେ ସାଙ୍ଗେ ଯଦି ସେ ଦଳମାନେ ଠକବାର କିଛି ଯଦି ଟେର ପାଇଯାଏ, ଆନ୍ଦୋଳନ କରବାକେ ପଛ ନାଇଁ ଘୁଞ୍ଚାଯାଏ।
ଯେନ୍ମାନେ ବଲାଙ୍ଗିର-ଖୋର୍ଦ୍ଧା ରେଳ ଲାଇନ୍କୁ ତ୍ୱରାନ୍ୱିତ କରବାର୍ ଲାଗି ଗୋଟେ ସଂଘର୍ଷ ସମିତି ତିଆରି କରିଛନ୍, ଆଉ ନିଶ୍ଚିତ ଭାବରେ ତାଙ୍କର ଯିଏ ଆବାହକ ଅଛନ୍ ଶ୍ରୀ ଗୋପାଳଜୀ ପାଣିଗ୍ରାହୀ ମହୋଦୟ, ସେ ମୋତେ ସମ୍ପର୍କ କରିଥିଲେ ଏ ବିଷୟ ନେଇକରି। ଆଉ ଆପଣ ସମସ୍ତେ ଜାଣିଛନ୍ କି ଭାରତୀୟ ଜନତା ପାର୍ଟିର ମୂଳ ଲକ୍ଷ୍ୟ ହେଉଛି ଅଞ୍ଚଳର ବିକାଶ। ବିକାଶ ହିଁ ଆମ ପାଇଁ ସର୍ବୋପରି ଆଉ ମୂଳ ଲକ୍ଷ୍ୟ। ଆଉ ଆମେ ଯେହେତୁ ଜାଣିଛୁ କି ବଲାଙ୍ଗୀର ଜିଲ୍ଲାର ବିକାଶ ନିର୍ଭର କରୁଛି ଆପଣଙ୍କର ବଲାଙ୍ଗିର-ଖୋର୍ଦ୍ଧା ରେଳ ଲାଇନ୍ ଉପରେ, ବହୁତ ଗୁଡ଼ାଏ ବିଷୟ ତା ଉପରେ ନିର୍ଭର କରୁଛି। କାରଣ ଅର୍ଥନୈତିକ ବିକାଶକୁ ଯଦି ଆମେ ଦ୍ୱାରା ସବୁ କ୍ଷେତ୍ରରେ, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଅର୍ଥନୈତିକ ବିକାଶ ହେଉ, ବଲାଙ୍ଗିର-ଖୋର୍ଦ୍ଧା ରେଳ ଲାଇନ୍ଟା ଗୋଟେ ବହୁତ ବଡ଼ ମାଇଲଖୁଣ୍ଟ ସାବିତ ହେବ ଯଦି ପୁରା ହେବ।
ଆଜି ସ୍ୱାଧୀନତା ପରେ 1994 ମସିହାରେ ଏହି ପ୍ରକଳ୍ପ ଲାଗି ପ୍ରଶାସନିକ ମଞ୍ଜୁରୀ ମିଳିଥିଲା ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ସେ ସମୟରେ ଲୋକ ଆଶା ରଖିଥିଲେ ଯେ 8-10 ବର୍ଷ ଭିତରେ ପ୍ରକଳ୍ପ ସମାପ୍ତ ହେଇଯିବା, ସମ୍ପୂର୍ଣ୍ଣ ହେଇଯିବା ବୋଲି। କିନ୍ତୁ ଦୁଃଖର କଥା, ଆଜି 22 ବର୍ଷରୁ ଅଧିକା ହେଇଗଲା, ପ୍ରକଳ୍ପ କାମ ସମ୍ପୂର୍ଣ୍ଣ ନାଇଁ ହେଇପାରବା।